ହାଇ ଏଭ୍ରିୱାନ୍, ବର୍ତ୍ତମାନ ଗୋଟେ ଫ୍ରେଶ୍ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ଯେ 10th class ଏବଂ 9th class BSE ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା ପୂର୍ବ ବର୍ଷ ଯେମିତି 30% ସିଲାବସ୍ର ରିଡକ୍ସନ୍ ହୋଇଥିଲା, ଏ ବର୍ଷ ମଧ୍ୟ ଏକ୍ଜାକ୍ଟଲି ସେଇ ସିଲାବସ୍ ହିଁ ରିଡକ୍ସନ୍ କରାଯାଇଅଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ବର୍ତ୍ତମାନ ପ୍ରେସ୍ ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ କରୋନାକୁ ନଜର ରଖି ସ୍କୁଲ ଖୋଲା ଯାଇପାରିବ ନାହିଁ, ସେଥିପାଇଁ 30% ସିଲାବସ୍କୁ ରିଡକ୍ସନ୍ କରାଯାଇଛି। ମନେ ରଖନ୍ତୁ, କେବଳ ଦଶମ ଏବଂ ନବମ ଶ୍ରେଣୀମାନଙ୍କ ପାଇଁ ରିଡକ୍ସନ୍ ହେଇଛି, କିନ୍ତୁ ସବୁ କ୍ଲାସ୍ ଯେଉଁ କ୍ଲାସ୍ 1 ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ କୌଣସି ସିଲାବସ୍ ରିଡ୍ୟୁସ୍ ହେଇନାହିଁ। ଦେଖନ୍ତୁ କ'ଣ କ'ଣ, ତାହେଲେ ଆମେ ଜାଣିନେବା କେଉଁ କେଉଁ ସିଲାବସ୍ ଆମର କଟିଯାଇଛି, ପୂର୍ବ ବର୍ଷ କ'ଣ କ'ଣ କଟିଥିଲା। ବର୍ତ୍ତମାନ ଆମେ PDF ଆକାରରେ ଦେଖିଦେବା କ'ଣ କ'ଣ ସିଲାବସ୍ ରିଡକ୍ସନ୍ ହେଇଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ଲାସ୍ ଏକ୍ସରେ ଦେଖିବା MIL କ'ଣ ଥିଲା। ଆମେ ଦେଖିପାରୁଥିବା ପଦ୍ୟ ବିଭାଗରେ ଥିଲା ଭୀମକ ସିଂହନାଦ ରଡ଼ି, ଦ୍ୱିତୀୟ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ତୃତୀୟରେ ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳ ହେଲା ଉଷା, ଜାଗବନ୍ଦନରା ସର୍ବଂସହା ମାଟି। ପଦ୍ୟରୁ ଦୁଇଟି ଆମର କଟିଛି, ଗୋଟେ ହେଲା ଭୀମକ ସିଂହନାଦ ରଡ଼ି ଯେଉଁଟାକି ନୂଆ ଆସିଥିଲା ଏବଂ ଦୁଇରେ ଜାଗବନ୍ଦନରା କଟିଛି। ଏବଂ ଗଦ୍ୟ ବିଭାଗରେ ସବୁ କ'ଣ ରହିଛି ଦେଖନ୍ତୁ, ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ ଏବଂ ଓଡ଼ିଆ ସାହିତ୍ୟ କଥା। କେବଳ କ'ଣ ହେଇଛି ଆମର ନା ସଭ୍ୟତା ବିଜ୍ଞାନ ଏବଂ ମାତୃଭାଷା ଲୋକଶିକ୍ଷା, ଆମର ଏଇ ଦୁଇଟି ବିଷୟ ରିଡକ୍ସନ୍ କରାଯାଇଛି। ଏବଂ ଗଳ୍ପରେ ଆମର ତିନୋଟି ଥିଲା, କାଠ, କାଳର କପୋଳ ତଳେ ଏବଂ ବେଲ ଅଶ୍ୱତ୍ଥ ବଟବୃକ୍ଷ। କେବଳ ଆମର ଗୋଟିଏ ବିଷୟ କଟିଛି, କାଳର କପୋଳ ତଳେ। ଏବଂ ଏକାଙ୍କିକାରେ ଥିଲା ଫଲ୍ଗୁ ଏବଂ କୋଣାର୍କ, ଯେଉଁଥିରେ କି ଆମର ଫଲ୍ଗୁ ବିଷୟଟି କଟିଯାଇଛି ଏବଂ କୋଣାର୍କଟି ଅଛି। ବର୍ତ୍ତମାନ ଆମର ଯେଉଁ ମାଧ୍ୟମିକ ବ୍ୟାକରଣ ଥିଲା, ବ୍ୟାକରଣରେ ସମସ୍ତ ଅଛି। ବ୍ୟାକରଣରେ କେବଳ କ'ଣ ଅଛି ଆମର ଯେଉଁ ରୂଢ଼ି ଏବଂ ଲୋକବାଣୀ ଥିଲା ତୃତୀୟ ଚାପ୍ଟର, ସେଇଗୁଟାକୁ କେବଳ କ'ଣ କରାଯାଇଛି, ରିଡକ୍ସନ୍ କରାଯାଇଅଛି। ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଆମ ପୋଏଟ୍ରି ସେକ୍ସନ୍ ସବୁ କ'ଣ ଥିଲା ନା All Things Bright and Beautiful ଏବଂ The Solitary Reaper, Village Song, The Flower School, From the Formalin Jar। ସେଥିମଧ୍ୟରେ ଆମର କଟିଛି ଦି ଫ୍ଲାୱାର ସ୍କୁଲ କଟିଛି ଏବଂ ଆଉ ସମସ୍ତ ରହିଛି, କିଛି ଅସୁବିଧା ନାହିଁ। ଏବଂ ପ୍ରୋଜ୍ ସେକ୍ସନ୍ ଲେଟର ଟୁ ଗଡ୍ ଥିଲା, ଆଟ୍ the high school ଏବଂ Festival of North East India ଥିଲା ଏବଂ ଏୟାର ପଲ୍ୟୁସନ୍ ହିଡେନ୍ ମିନ୍ସ ଥିଲା ଏବଂ ସ୍କୁଲ୍ସ ଗୁଡ୍ ବାଏ ଥିଲା। ତାହେଲେ କ'ଣ ହେଲା, କେଉଁ କେଉଁ ରିଡକ୍ସନ୍ ହେଇଛି ଆମର ନା ଏୟାର ପଲ୍ୟୁସନ୍ ହିଡେନ୍ ମିନ୍ସ ଏବଂ ସ୍କୁଲ୍ସ ଗୁଡ୍ ବାଏ ରିଡକ୍ସନ୍ ହେଇଛି। ଏବଂ ନନ୍ ଡିଟେଲରେ A Tiger in the House, The Beggar, A Village, A Grain as Big as Hen's Egg, A Great Son of India। ଏଥିରୁ ଆମର କ'ଣ କଟିଛି ନା A Grain as Big as Hen's Egg କଟିଛି। ଆର ବର୍ଷ ଏ ଗ୍ରେଟ୍ ସନ୍ ଅଫ୍ ଇଣ୍ଡିଆଟି ବହିରୁ ରିଡକ୍ସନ୍ କରାଯାଇନଥିଲା, କିନ୍ତୁ ଏଇଟା ପରୀକ୍ଷାରେ ପଡ଼େ ନାହିଁ। ଏବଂ ଗ୍ରାମାର ଆମର ଯେଉଁ ଅଛି 10ଟି ଅଛି, 10ଟିରୁ ଆମର କେବଳ କ'ଣ କ'ଣ କଟିଛି? ଟେନ୍ସ ରିଭିଜିଟେଡ୍ ଯେଉଁଟା ଆମେ ଜାଣିଛେ ପ୍ରଥମଟି ଏବଂ ନନ୍ ଫାଇନାଇଟ୍ ଭର୍ବ ଫର୍ମ ଯେଉଁଟା ଆମର ଅଛି କେତେ ନମ୍ବର ଅଛି ଆମର ନନ୍ ଫାଇନାଇଟ୍ 4 ନମ୍ବର ଚାପ୍ଟରଟି କଟିଛି ଏବଂ ତୃତୀୟରେ ଫ୍ରେଜାଲ୍ ଭର୍ବ ଯେଉଁଟାକି ଆମର ଅଛି 6 ନମ୍ବର ଚାପ୍ଟରଟି ରିଡକ୍ସନ୍ ହେଇଛି। ବର୍ତ୍ତମାନ ଆମେ ଦେଖିବା କ'ଣ ସାଂସ୍କ୍ରିଟ ଦେଖିବା, କ'ଣ ସାଂସ୍କ୍ରିଟ ରିଡକ୍ସନ୍। ସାଂସ୍କ୍ରିଟରେ ଆମ ଗଦ୍ୟ ବିଭାଗ ସୁଶିଷ୍ୟ ଉପମନ୍ୟୁ, ବକକୁଳିର କଥା, ଭୌତିକ ପର୍ଯ୍ୟାବରଣମ, ସ୍ୱାମୀ ବିବେକାନନ୍ଦମ, ଶିଶୁ ବାତ୍ସଲ୍ୟମ ଥିଲା। ଏଥିରୁ ଦୁଇଟି ବକକୁଳିର କଥା, ଭୌତିକ ପର୍ଯ୍ୟାବରଣମ ଗଦ୍ୟ ବିଭାଗରୁ ରିଡକ୍ସନ୍ କରାଯାଇଛି। ଏବଂ ପଦ୍ୟ ବିଭାଗରେ ସୀତୟା ବନଗମନ, ଯୁଧିଷ୍ଠିର ଯକ୍ଷ ସମ୍ବାଦ ଥିଲା। ପଦ୍ୟ ବିଭାଗରେ ଆମର କ'ଣ ହେଇଛି ନା ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟଟି ରିଡକ୍ସନ୍ କରାଯାଇଅଛି। ଅନୁଚ୍ଛେଦରେ ଆମର ଟୋଟାଲ 10ଟି ଅନୁଚ୍ଛେଦ ଥିଲା। ଅନୁଚ୍ଛେଦ ମଧ୍ୟରୁ ଆମର କେତୋଟି କଟିଛି? ତିନୋଟି କଟିଛି। ସର୍ବଂସହା, କିଂ ଫଳମସ୍ତି ଦାନସ୍ୟ, ଯଶୋ ଦେହେନ ଜୀବତି, ଏଇ ତିନୋଟି ଆମର ରିଡକ୍ସନ୍ ହେଇଛି। ଏବଂ ବ୍ୟାକରଣ ବିଭାଗରୁ ଆମର ଯେଉଁ ସବୁ ବ୍ୟାକରଣ ଦେଖିପାରୁଥିବେ, ସମାସ ଥିଲା। ସମାସରୁ ଆମେ କ'ଣ କ'ଣ କଟିଛି ନା ଦ୍ୱିଗୁ ସମାସ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ସମାସ ରିଡକ୍ସନ୍ ହେଇଛି। ଏବଂ ଆଉ କ'ଣ କଟିଛି ନା କୃଦନ୍ତରୁ ତିନି ପ୍ରତ୍ୟୟଟି ରିଡକ୍ସନ୍ କରାଯାଇଅଛି। ବର୍ତ୍ତମାନ ଆମେ ଦେଖିବା ହିନ୍ଦୀର କ'ଣ ସବୁ ରିଡକ୍ସନ୍ କରାଯାଇଛି। ଆମର ହିନ୍ଦୀର ଦେଖନ୍ତୁ, ଅନମୋଲ ଆମର ଥିଲା ପଦ୍ୟ ବିଭାଗରେ ଅନମୋଲ ବାଣୀ, ମନୁଷ୍ୟତା, ଏକ ତିନକା, ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ ଫିର ଫିର, କାଣ୍ଟେ କମ୍ ସେ କମ୍ ମତ ବୋ, କେବଳ ଗୋଟିଏ କଟିଛି ପଞ୍ଚମ ବିଷୟଟି କାଣ୍ଟେ କମ୍ ସେ କମ୍ ମତ ବୋ। ଏବଂ ଗଦ୍ୟ ବିଭାଗରେ ମଧୁର ଭାଷଣ, ବୋଧ, ଦେଶପ୍ରେମ ସନ୍ନ୍ୟାସୀ, ଗିଲୁ, ଜନନୀ ଜନ୍ମ। ଏଥିମଧ୍ୟରୁ କେବଳ ବୋଧ ଏବଂ ଗିଲୁ, ଯାହାକି ଆମର ଦ୍ୱିତୀୟ ଏବଂ ଆମର ଚତୁର୍ଥଟି ରିଡକ୍ସନ୍ ହେଇଛି। ଏବଂ ମାଧ୍ୟମିକ ହିନ୍ଦୀ ବ୍ୟାକରଣ ଆମର ଅଛି, ବ୍ୟାକରଣ ଅବଶ୍ୟ ପଡ଼େ, ହିନ୍ଦୀ ଧ୍ୱନିଆ और ବର୍ଣ୍ଣମାଳା, ଲେଖନୀ, ଶବ୍ଦ ବିଚାର, ଶବ୍ଦ ରଚନା, ରୂପ ବିଚାର, ବାକ୍ୟ ବିଚାର, ବିରାମ ଚିହ୍ନ, ଅନୁବାଦ, ନିବନ୍ଧ ଲେଖନ, ଅପଠିତ ପାଠ ଏବଂ ମୁହାବରେ और କହାବତେ। ଏଥିରୁ ଆମର ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ ଏବଂ ଅପଠିତ ପାଠ, ଏଇ ଚାରୋଟିକି ଆମର ରିଡକ୍ସନ୍ କରାଯାଇଅଛି। ତାପରେ ଆମେ ଦେଖିବା ମ୍ୟାଥମେଟିକ୍ସରେ ଆମର କ'ଣ ରିଡକ୍ସନ୍ ହେଇଛି। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆମର ରିଡକ୍ସନ୍ ହେଇଛି। ପ୍ରଥମ ଅଧ୍ୟାୟ ଥିଲା ସରଳ ସହ ସମୀକରଣ। ପ୍ରଥମ ଅଧ୍ୟାୟରୁ କେବଳ ଆମର 1.6 ଯେଉଁଟା ଥିଲା ଅଣ ସରଳରେଖୀୟ ସହ ସମୀକରଣ, ସେଇଟା ରିଡକ୍ସନ୍ କରାଯାଇଛି ଏବଂ 1.7 ଅଣ ସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ ସମସ୍ତ ରିଡକ୍ସନ୍ କରାଯାଇଅଛି। ଏବଂ ଦ୍ୱିତୀୟ ଅଧ୍ୟାୟରେ ଆମର ଥିଲା ଦୁଇଘାତ ସମୀକରଣ। ଦୁଇଘାତ ସମୀକରଣ ଆମର ଦ୍ୱିତୀୟ ଅଧ୍ୟାୟରେ ଯେଉଁ 2.8 ରହିଛି, ସେଇଟା ହିଁ ରିଡକ୍ସନ୍ କରାଯାଇଛି। ତୃତୀୟ ଅଧ୍ୟାୟରେ ସମାନ୍ତର ପ୍ରଗତି ଥିଲା। ସମାନ୍ତର ପ୍ରଗତିରେ ଆମେ ଜାଣିଛୁ ଯେଉଁ ଅନ୍ତର ଥିଲା 3.3, ଆପଣ ବହିରେ ଦେଖିପାରିବେ ଯେଉଁଠି ଲେଖା ହେଇଛି, ସେତକ ରିଡକ୍ସନ୍ କରାଯାଇଛି, କେବଳ 3.3। ତାପରେ ଯାହା ଆସିବ ସେଗୁଡ଼ିକ ନୁହେଁ।
ଏବଂ ଚତୁର୍ଥ ସମ୍ଭାବ୍ୟତା, ସମ୍ଭାବ୍ୟତାରେ କୌଣସି ରିଡକ୍ସନ୍ ନାହିଁ, ସବୁ ଦିଗ ପଢ଼ିବାକୁ ପଡ଼ିବ। ପଞ୍ଚମ ଅଧ୍ୟାୟରେ ପରିସଂଖ୍ୟାନ, ଆମେ ପରିସଂଖ୍ୟାନ ଯେଉଁ ପଢ଼ୁଥିଲେ, ବର୍ତ୍ତମାନ ପଢ଼ିଲେ ମଧ୍ୟ ଜାଣିପାରିବା। ଯେଉଁ ଆମର ଅଛି ମାଧ୍ୟମାନ ଅଛି 5.2.1ରେ ସୋପାନ ବିଚ୍ୟୁତି ପ୍ରଣାଳୀ ଏବଂ 5.2.2ରେ ଥିବା ଓଜାଇଭ୍, ଏକୁ ମଧ୍ୟ ରିଡକ୍ସନ୍ କରାଯାଇଛି। ଏବଂ ଆମ ଷଷ୍ଠ ଅଧ୍ୟାୟରେ ସ୍ଥାନାଙ୍କ ଜ୍ୟାମିତି ଥିଲା, ସ୍ଥାନାଙ୍କ ଜ୍ୟାମିତିରେ 6.5 ହିଁ କେବଳ ରିଡକ୍ସନ୍ କରାଯାଇଛି। ଏବଂ ସପ୍ତମ ଅଧ୍ୟାୟ ସଡ଼କ ସୁରକ୍ଷାରେ 7.4 ବହିରେ ଯେଉଁଟା ପାଇବା ସେତିକି ହିଁ ଆମର ରିଡକ୍ସନ୍ କରାଯାଇଛି। ତାପରେ ମାଧ୍ୟମିକ ଜ୍ୟାମିତିର ଦେଖନ୍ତୁ, ପ୍ରଥମ ଅଧ୍ୟାୟ ରହିଛି ଜ୍ୟାମିତିର ସାଦୃଶ୍ୟର ପ୍ରଥମ ଅଧ୍ୟାୟ, ଯେଉଁଟା ରହିଛି ଆମର କେତେ ନା 1.1, 1.2, 1.3, 1.4 ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ସମସ୍ତ କରାଯାଇଛି। ଏବଂ ଆମର 1.7 ସମ୍ପୂର୍ଣ୍ଣ କ'ଣ କରାଯାଇଛି? ରିଡକ୍ସନ୍ କରାଯାଇଛି। ଏବଂ ଦ୍ୱିତୀୟ ଅଧ୍ୟାୟ ବୃତ୍ତ ଥିଲା, ବୃତ୍ତରେ ଆମର 2.1, 2.2 ଉପପାଦ୍ୟ 7 ଅନୁଯାୟୀ ଯେଉଁ ସିଦ୍ଧାନ୍ତ ପ୍ରମେୟ ଗୁଡ଼ିକ ସବୁ କରାଯାଇଛି। ଏବଂ 2.6, 2.8ର ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ମଧ୍ୟ କ'ଣ କରାଯାଇଛି? ରିଡକ୍ସନ୍ କରାଯାଇଅଛି। ତାପରେ ଆମେ ଦେଖିବା ତୃତୀୟରେ କ'ଣ ରହିଛି। ଯେଉଁ ଆମର ବୃତ୍ତର ସ୍ପର୍ଶକ ଥିଲା, ତୃତୀୟ ଅଧ୍ୟାୟରେ ସ୍ପର୍ଶକର କ'ଣ ଅଛି ଆମର 3.1ରୁ 3.7 ପର୍ଯ୍ୟନ୍ତ ଥିବା ଉପପାଦ୍ୟ 15ର ସମସ୍ତ ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, କେବଳ ପ୍ରମାଣ କରାଯାଇଛି। ତାପରେ ଦେଖନ୍ତୁ ଆମର ଚତୁର୍ଥରେ ଯେଉଁ ଆମର ରହିଛି ଚତୁର୍ଥରେ ଟ୍ରିଗୋନୋମେଟ୍ରି, ଟ୍ରିଗୋନୋମେଟ୍ରିର କେବଳ ଆମର କ'ଣ ହେଇଛି ନା 19, 20, 21, ଯାହାକି ଆମର ଥିଲା କ'ଣ ଆମର ଯେଉଁ ଟ୍ରିଗୋନୋମେଟ୍ରିର ଶେଷ ପୋର୍ସନ୍ ଅଛି ଉଚ୍ଚତା ଏବଂ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ସେଇ ଗୋଟାକ ହିଁ ରିଡକ୍ସନ୍ କରାଯାଇଛି। ଏବଂ ଆମର ଅଙ୍କନ ଷଷ୍ଠ ଅଙ୍କନର କୌଣସି ଏଠି ସ୍ପେସିଆଲି ପରିମିତିର ଏଠି କୌଣସି ଉଲ୍ଲେଖ କରାଯାଇ ନାହିଁ। ଏବଂ ଆମର ଜାଣିଛେ ଅଙ୍କନ ମଧ୍ୟ ଏଠି କୌଣସି ରିଡକ୍ସନ୍ ହେବାର ଚାନ୍ସ ମଧ୍ୟ ଏଠି କିଛି ଲେଖାଯାଇନି, ଅଙ୍କନ ରିଡକ୍ସନ୍ କିଛି ଲେଖାଯାଇନି, ଆମକୁ ପଢ଼ିବାକୁ ପଡ଼ିବ। ହୁଏତ ପୂର୍ବ ବର୍ଷ ଆସୁନଥିଲା, କିନ୍ତୁ ଅଙ୍କନରେ କୌଣସି ରିଡକ୍ସନ୍ କରାଯାଇ ନଥିଲା। ଏବଂ ଭୌତିକ ବିଜ୍ଞାନ ଦେଖନ୍ତୁ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳକ୍ଷାର ଯାହା ସବୁ ବିଷୟ ରହିଛି ଆପଣ ଦେଖିପାରୁଥିବେ। ଆମ ବର୍ଷରେ ନଅଟି ବିଷୟ ରହିଛି। ନଅଟି ବିଷୟରୁ ଧାତୁ ଅଧାତୁର କେବଳ 3.5 ରିଡକ୍ସନ୍ ହେଇଛି। କାର୍ବନ ଓ ଏହାର ଯୌଗିକର 4.2.3, 4.2.4, 4.2.5 reduction ହେଇଛି। ଏବଂ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ସମ୍ପୂର୍ଣ୍ଣ ଅଧ୍ୟାୟ, ଯେଉଁଟାକି ଆମର ସାତତମ ଅଧ୍ୟାୟ ରହିଛି, ତାକୁ ସମ୍ପୂର୍ଣ୍ଣ ଏଠି ରିଡକ୍ସନ୍ କରାଯାଇଛି। ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଯେଉଁଟାକି 9 ନମ୍ବର ରହିଛି, ଏଠି ସମ୍ପୂର୍ଣ୍ଣ କ'ଣ କରାଯାଇଛି? ରିଡକ୍ସନ୍ କରାଯାଇଅଛି। ଏବଂ ବର୍ତ୍ତମାନ ଆମେ ଦେଖିବା ଲାଇଫ୍ ସାଇନ୍ସର କ'ଣ ହେଇଛି। ଲାଇଫ୍ ସାଇନ୍ସ ଦେଖନ୍ତୁ, ଲାଇଫ୍ ସାଇନ୍ସର ଟୋଟାଲ 10ଟି ବିଷୟ ଥିଲା। 10ଟି ବିଷୟରୁ ଆମେ ଦେଖ ବଂଶାନୁକ୍ରମ ବିବର୍ତ୍ତନ, ଯେଉଁଟା କେତେତମ ବିଷୟ ଅଛି? ସାତତମ। ତାପରେ ଦେଖନ୍ତୁ ଶକ୍ତିର ଉତ୍ସ ଆମର ରହିଛି, ଯେଉଁଟାକି ଆମର ରହିଛି ଆଠତମ ବିଷୟ, ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଯେଉଁଟାକି ଆମର ଦଶତମ ବିଷୟ ଅଛି। ବର୍ତ୍ତମାନ ଆମେ ହିଷ୍ଟ୍ରି ଜୋଗ୍ରାଫି ଦେଖିବା। ଇତିହାସରେ ଦେଖନ୍ତୁ, ଇତିହାସରେ ପ୍ରଥମେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗରେ କୌଣସି ପରିବର୍ତ୍ତନ ନାହିଁ। ଦ୍ୱିତୀୟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ମଧ୍ୟ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତୃତୀୟରେ ଯେଉଁ ଅଛି 2000 ବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏଠିରୁ ପାଞ୍ଚଟି ପାର୍ଟ ରହିଛି। ପାଞ୍ଚଟି ପାର୍ଟରୁ ଫାର୍ଷ୍ଟ ପାର୍ଟରେ ଯେଉଁଟାକି ଆମେ ଜାଣିଛେ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ, ଏବଂ ଦ୍ୱିତୀୟଟି ଆମର ଗୋଆ ଏବଂ ପୁଦୁଚେରୀର ମୁକ୍ତି, ତାକୁ ରିଡକ୍ସନ୍ କରାଯାଇଛି ଏବଂ କୌଣସି ରିଡକ୍ସନ୍ କରାଇନି। ଏବଂ ରାଜନୀତିରେ ଭାରତ ଯେଉଁ ବିଜ୍ଞାନରେ ଆମର କ'ଣ ଅଛି? ଚାରୋଟି ବିଷୟ ଥିଲା। ଚାରୋଟି ବିଷୟରେ ଆମର ଯେଉଁ ଭାରତୀୟ ସ୍ୱାଧୀନତା ରାଜ୍ୟ ଯେଉଁ ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଯେଉଁଟାକି ଆମର କ'ଣ ଅଛି, ପ୍ରଥମଟି ପୁରା ରିଡକ୍ସନ୍ ହେଇଛି, ସମ୍ପୂର୍ଣ୍ଣ କଟିଯାଇଛି। ଏବଂ ଦ୍ୱିତୀୟରେ ଭାରତର ଗଣତନ୍ତ୍ର ଅଛି। ଏବଂ ଆମର ଯେଉଁ ଭାରତର ବୈଦେଶିକ ନୀତି ଚତୁର୍ଥରେ ଯେଉଁ ଥିଲା, ସେଥିରୁ ଭାରତ ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ସହିତ ସମ୍ପର୍କ, ଏତିକି କେବଳ ରିଡକ୍ସନ୍ ହେଇଛି। ଭାରତ ଚୀନ ସହିତ, ଭାରତ ବାଂଲାଦେଶ, ନେପାଳ ସହିତ ସମ୍ପର୍କ, ଏଗୁଡ଼ିକୁ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ ଭୂଗୋଳ ଅର୍ଥନୀତି। ଭୂଗୋଳରେ ଆମେ ଜାଣିଛେ ସମ୍ବଳ ଥିଲା, ଜୈବ ସମ୍ବଳ ଦ୍ୱିତୀୟରେ ଅଛି। ଏଇ ଜୈବ ସମ୍ବଳଟିକୁ ହିଁ ରିଡକ୍ସନ୍ କରାଯାଇଅଛି ଏବଂ ସମ୍ପୂର୍ଣ୍ଣ, ଏବଂ ଜଳ ସମ୍ବଳକୁ ମଧ୍ୟ ସମ୍ପୂର୍ଣ୍ଣ ରିଡକ୍ସନ୍ କରାଯାଇଛି। ଏବଂ ସପ୍ତମ ବିଷୟ ଯେଉଁ ବିନିର୍ମାଣ ଉଦ୍ୟୋଗ, ତାକୁ ମଧ୍ୟ ରିଡକ୍ସନ୍ କରାଯାଇଛି। ଏବଂ ଅର୍ଥନୀତିରେ ଆମର କ'ଣ ଥିଲା? ଦୁଇଟି ଥିଲା, ଅର୍ଥନୈତିକ ବିକାଶ ଥିଲା ଏବଂ ଅର୍ଥନୈତିକ ବ୍ୟବସ୍ଥା ଥିଲା। ଅର୍ଥନୈତିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ରିଡକ୍ସନ୍ କରାଯାଇଅଛି। ଏଇଭଳି ଭାବରେ ଆମେ ନେକ୍ସଟ ପାର୍ଟରେ ଆମେ କ୍ଲାସ୍ 9ର କ'ଣ ସବୁ ରିଡକ୍ସନ୍ କରାଯାଇଛି ସେ ବିଷୟରେ ଆମେ ନେଇ ଆସିବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Be positive, stay safe. This is your host and Alok Kumar signing out.